Reporters Today, Odisha's fastest growing web news channel.
କ'ଣ ଭିତରକନିକାକୁ ବିଶ୍ୱସ୍ତରୀୟ ଅଭୟାରଣ୍ୟର ସ୍ଥାନ ମିଳିବ? କ'ଣ ବାଲେଶ୍ୱର ବେଳାଭୂମି ପୁରୀ ବେଳାଭୂମି ପରି ବିଶ୍ୱ ପର୍ଯ୍ୟଟକଙ୍କ ଗହଳିର ପ୍ରକମ୍ପିତ ହେବ?
ଆଜି 5ଟି ସଚିବ ସକାଳୁ ସକାଳୁ ବାଲେଶ୍ୱର ତାଳସରୀ ଓ ଉଦୟପୁର ବେଳାଭୂମିରେ ପହଞ୍ଚି ଯାଇଥିଲେ। ତାଙ୍କ ସହିତ ଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେଠାରେ ଉଭୟ ବେଳାଭୂମିର ସ୍ଥିତି ପରଖିବା ସହ ସେଠାରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଏହାପରେ ମଧ୍ୟାହ୍ନରେ 5ଟି ସଚିବ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରକନିକାରେ। ସେଠାରେ ଭିତରକନିକାର ଘନ ସବୁଜିମା ଓ କଳାକେନ୍ଦୁ ପାଣିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବୋଟିଂ ମଧ୍ୟ କରିଛନ୍ତି। ଏହାପରେ ସେଠାର ସ୍ଥିତିକୁ ପରଖିଛନ୍ତି। 5ଟି ସଚିବଙ୍କ ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ଏବେ ଚର୍ଚ୍ଚା ହେଉଛି, ଅନନ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ପରି ଭିତରକନିକା ଓ ବାଲେଶ୍ୱର ବେଳାଭୂମିର ଭାଗ୍ୟୋଦୟ ସମୟ ପହଞ୍ଚିଛି।
ଆପଣମାନଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିରେ ସେ 5ଟି ବିଭାଗର ଶୁଭାରମ୍ଭ କରିଥିଲେ। ଏହି ବିଭାଗର ଶୁଭାରମ୍ଭ ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟିର ସଚିବ ରାଜ୍ୟବ୍ୟାପୀ ମାରାଥନ ଗସ୍ତ କରୁଛନ୍ତି ଓ ପ୍ରତ୍ୟେକ ଗସ୍ତରେ ଉକ୍ତ ସ୍ଥାନର ବିକାଶର ଧାରା ମଙ୍ଗ ଧରୁଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫୋକସରେ ପ୍ରଥମେ ଆସିଥିଲା ସ୍ୱାସ୍ଥ୍ୟ ସେବା। ତେଣୁ ସେ ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ସେଠାରେ ସ୍ଥିତି ପରଖିବା ସହ ସେଠାରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କର ସମସ୍ୟା ବୁଝିଥିଲେ। ଏହାପରେ ସେହି ସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏବେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିର ପାଳି। ଏହି କ୍ରମରେ ପ୍ରଥମେ ସେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଉନ୍ନତିକରଣ ଓ ବିକାଶ ପାଇଁ ଅଣ୍ଟା ଭିଡ଼ିଲେ। ଏବେ ଲିଙ୍ଗରାଜ ମନ୍ଦିର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି। ଏହାପରେ ଗଞ୍ଜାମର ତାରାତାରିଣୀ ମନ୍ଦିର, ସମଲେଶ୍ୱରୀ, କୋଣାର୍କ, କଟକ ମହାନଦୀ ପୀଠ ଆଦି ସ୍ଥାନକୁ ଗସ୍ତ କରିଛନ୍ତି 5ଟି ସଚିବ। 5ଟି ସଚିବ ଯେଉଁ ସ୍ଥାନକୁ ଯାଇଛନ୍ତି, ସେହି ସ୍ଥାନର ବିକାଶ ପାଇଁ ଗସ୍ତ ପରେ ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଆଜିର ଭିତରକନିକା ଓ ବେଳାଭୂମି ପରିଦର୍ଶନ ପରେ କ'ଣ ଆଶା କରିବା? ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।